ଟି-20 ବିଶ୍ୱକପ୍ରେ ନିଜ ବ୍ୟାଟିଂରେ ଚମକ ଦେଖାଉଥିବା ଫିନିସର ରିଙ୍କୁ ସିଂ ଏବେ ନିଜ ବ୍ୟକ୍ତିଗତ ଜୀବନର ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ପଡ଼ିଆରେ ଛକା ମାରି ଦୁନିଆକୁ ହଲାଇ ଦେଉଥିବା ରିଙ୍କୁ ଏବେ ନିଜେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ଗତବର୍ଷ ନିର୍ବନ୍ଧ ସରିବା ପରେ ଏବେ ଖୁବ୍ ଶୀଘ୍ର ପ୍ରିୟା ସରୋଜଙ୍କ ସହ ସାତ ଫେରା ନେବାକୁ ଯାଉଛନ୍ତି ଏହି ଷ୍ଟାର କ୍ରିକେଟର। ରିଙ୍କୁ ସିଂଙ୍କ ବଡ଼ ଭାଇ ସୋନୁ ସିଂ ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ବାସ୍ତବରେ ବିବାହ ତାରିଖ ପୂର୍ବରୁ 18 ନଭେମ୍ବର 2025ରେ ସ୍ଥିର ହୋଇଥିଲା, କିନ୍ତୁ ବ୍ୟସ୍ତବହୁଳ କ୍ରିକେଟ ସେଡ୍ୟୁଲ ଯୋଗୁଁ ଏହାକୁ ଘୁଞ୍ଚାଇବାକୁ ପଡ଼ିଥିଲା। ଏହାପରେ ଫେବୃଆରୀରେ ମଧ୍ୟ ବିକଳ୍ପ ଥିଲା। ହେଲେ ଟି-20 ବିଶ୍ୱକପ୍ ପାଇଁ ପୁଣି ଥରେ ତାରିଖ ଘୁଞ୍ଚିଥିଲା। ଶେଷରେ ଏବେ ସ୍ଥିର ହୋଇଛି ଯେ ଆଇପିଏଲ୍ 2026 ପରେ, ଅର୍ଥାତ୍ ଜୁନ୍ ମାସରେ ରିଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ କେଉଁଠି ହେବ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ବାରାଣସୀ କିମ୍ବା ଲକ୍ଷ୍ନୌ ମଧ୍ୟରୁ ଗୋଟିଏ ସ୍ଥାନରେ ଏହି ଭବ୍ୟ ଆୟୋଜନ ହୋଇପାରେ। ଏହାପରେ ଅଲିଗଡ଼ରେ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଯୋଜନା ରହିଛି। ଏହି ବିବାହରେ କ୍ରିକେଟ ଜଗତର ବଡ଼ ବଡ଼ ତାରକାଙ୍କ ସହ ରାଜନୈତିକ ଦିଗ୍ଗଜମାନେ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ସବୁଠୁ ରୋମାଞ୍ଚକର କଥା ହେଉଛି, ରିଙ୍କୁଙ୍କର ହେବାକୁ ଥିବା ପତ୍ନୀ ପ୍ରିୟା ସରୋଜ ନିଜେ ଜଣେ ସାଂସଦ। ସେ ମଛଲି ସହର ଲୋକସଭା ଆସନରୁ ସାଂସଦ ଅଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିବାହର ଅତିଥିଙ୍କ ତାଲିକା ବେଶ୍ ଚିନ୍ତା କରି ପ୍ରସ୍ତୁତ କରାଯାଇଛି, କାରଣ ବର ପକ୍ଷର ଅନେକ ସମ୍ପର୍କୀୟ ବିଜେପି ସହ ଜଡ଼ିତ ଥିବାବେଳେ କନ୍ୟା ପକ୍ଷର ଲୋକେ ସମାଜବାଦୀ ପାର୍ଟିର ସମର୍ଥକ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।